ଏସ୍ସିବିରୁ ଜଣେ ଆୟାରଲାଣ୍ଡର ଯୁବକ କରୋନା ଭାଇରସରେ ଆକ୍ରାନ୍ତ ଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଥିଲା। ତାଙ୍କୁ ସେଠାରେ ଆଡମିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜାଗାରୁ ଫେରାର ହୋଇଥିଲେ। ଏବଂ ବର୍ତ୍ତମାନ ଅପଡେଟ୍ ବା ଖବର ଯାହା ଆସିଛି କି ପୁଣି ଥରେ ସେ ବ୍ୟକ୍ତି ଜଣଙ୍କୁ ବା ଆୟାରଲାଣ୍ଡର ଯେଉଁ ଯୁବକ ଏସ୍ସିବିରୁ ପଳାଇ ଯାଇଥିଲେ, ତାଙ୍କୁ ଏକ ହୋଟେଲରୁ ଠାବ କରାଯାଇଛି ଏବଂ ବର୍ତ୍ତମାନ ସେ ହେଫାଜତରେ ଅଛନ୍ତି। ତାଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ ହେବ। ଠିକ୍ ଏହି ସମୟରେ କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ସନ୍ଦିଗ୍ଧ ଚାଲି ଯାଇଥିଲେ ତାଙ୍କୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ଅନ୍ୟପଟେ ପୁଣି ଥରେ ତାଙ୍କୁ ଏସ୍ସିବି ଅଣାଯିବ କି, ରକ୍ତ ନମୁନା ସଂଗ୍ରହ କରାଯିବ କି, ଯଦି ରକ୍ତ ନମୁନା ସଂଗ୍ରହ କରାଯାଏ କେତେ ସମୟ ମଧ୍ୟରେ ରିପୋର୍ଟ ଆସିବ, ବିସ୍ତୃତ ଭାବରେ ଆପଣ ସୂଚନା ଦିଅନ୍ତୁ। ଯଦି କୌଣସି ଅଧିକାରୀ ଅଛନ୍ତି ଏସ୍ସିବିର, ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିପାରିବେ।
ଦେଖନ୍ତୁ ବିଭୁରଞ୍ଜନ, ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ସନ୍ଦିଗ୍ଧ ରୋଗୀ ସେ ଠାବ ହେଇଯାଇଛନ୍ତି, ଗୋଟେ ଖୁସି କଥା, ଖୁସି ଖବର ନିଶ୍ଚିନ୍ତ। ଗୋଟେ ପାନିକ୍ ହେଇଯାଉଥିଲା କଟକ ଭୁବନେଶ୍ୱର, ସେ କେଉଁଠି ଥିବେ, କେମିତି ଥିବେ, ଅନ୍ୟ କାହାକୁ ଯଦି ପଜିଟିଭ ଆସିପାରେ, ସମ୍ପ୍ରସାରଣ ହେଇପାରେ କି, ତେଣୁ ବର୍ତ୍ତମାନ କେତେ ଆଶ୍ୱସ୍ତି ବୋଲି କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆମେ ଆପଣଙ୍କ ଥ୍ରୁରେ କହିବୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେକୌଣସି ପରିସ୍ଥିତିକୁ ଆମେ ମୁକାବିଲା କରିବାକୁ ପଡ଼ିବ। ବର୍ତ୍ତମାନ ଏବେ ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଛି ଆପଣଙ୍କର ଭୁବନେଶ୍ୱରର ଗୋଟେ ହୋଟେଲରେ। ଆଉ ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଭାବରେ ସେଠି ଯିଏ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଆଇଦର ସେ କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା ଏସ୍ସିବି ମେଡ଼ିକାଲ କଲେଜ ହେଉ, ତାଙ୍କୁ ସେଠୁ ଆଣିବେ, ତାଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର ଟେଷ୍ଟ ମଧ୍ୟ କରାଯିବ, ଟ୍ରିଟମେଣ୍ଟ କରାଯିବ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯାହା ଦରକାର ଥିବ ତାକୁ କରାଯିବ।
ସେ 26ରୁ ଆସିଲେଣି।
ହଁ, ବର୍ତ୍ତମାନ ଅବିକା ଆମ ପାଖରେ ବି ଯାହା ଇନଫର୍ମେସନ୍ ଅଛି, ସେ 26 ତାରିଖ ଦିନ ସେ ବୋଧେ ହାଇଦ୍ରାବାଦକୁ ଆସିଥିଲେ, ସେଠୁ ସେ ଭୁବନେଶ୍ୱରକୁ ଆସୁଛନ୍ତି। ବର୍ତ୍ତମାନ ଏ 2 ଦିନ ହେଲା ତାଙ୍କର ଏ ରନିଂ ନୋଜ୍ ଆଉ ସ୍ନିଜିଂ ହେଉଛି। ତେଣୁ ଯେହେତୁ କି ଫରେନ୍ ନ୍ୟାସନାଲ୍ ଏବଂ ସେ ଜାଗାରେ ମଧ୍ୟ ବର୍ତ୍ତମାନ ଅବିକା ନୋଭେଲ କରୋନା ଭାଇରସର ବର୍ତ୍ତମାନ ଲୋକ ରୋଗ ଦେଖାଦେଲାଣି, ତେଣୁ ସେଥିପାଇଁ ସେ ଜଣେ ସସ୍ପେକ୍ଟ ଏବଂ ତାଙ୍କର ଯାହା ପ୍ରୋଟୋକଲ୍ ଅଛି ସସ୍ପେକ୍ଟଙ୍କ ପାଇଁ, ସେଇ ଅନୁସାରେ ତାଙ୍କର ଚିକିତ୍ସା କରାହେବ।
ନଜରରେ ମଧ୍ୟ ଆଗରୁ ଗଭର୍ଣ୍ଣମେଣ୍ଟ ରଖିଥିଲା।
ହେଇଥିବ। ବର୍ତ୍ତମାନ ଅବିକା ଯେହେତୁ କି ବର୍ତ୍ତମାନ ଯେଉଁ ଫରେନ୍ ନ୍ୟାସନାଲ୍ ଆସୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇଯାଇଛନ୍ତି ଏବଂ ଯେଉଁମାନେ ଫରେନ୍ରୁ ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ସେମାନେ ବର୍ତ୍ତମାନ ରଖିଛନ୍ତି ତାଙ୍କ ନିଜର ଆଇସାଇଟ୍ରେ ଯେ ବର୍ତ୍ତମାନ କାହାର କେତେବେଳେ ଥଣ୍ଡା, ଜ୍ୱର, କାଶ ହେବ, ସେଥିପାଇଁ ତାଙ୍କୁ ସବୁବେଳେ ରଖାହେଇଛି ନଜରରେ। ତେଣୁ ଆଙ୍କୁ ମଧ୍ୟ ରଖାହେଇଥିଲା। ତ ଏବେ ବର୍ତ୍ତମାନ ଯେହେତୁ କି ତାଙ୍କର ସ୍ନିଜିଂ ହେଉଛି, ନାକରୁ ପାଣି ବୋହୁଛି, ତ ସେଥିପାଇଁ ତାଙ୍କୁ ସସ୍ପେକ୍ଟ ହିସାବରେ ରଖାହେଇଛି।
କ୍ୟାପିଟାଲ ହସ୍ପିଟାଲ ରକ୍ତ ନମୁନା ସଂଗ୍ରହ କରାଯାଇପାରିବ?
ସବୁଠି ହେଇପାରିବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ throat swab, nasal swab, blood ସବୁ କଲେକ୍ସନ୍ ହେଇପାରିବ।
ଏବଂ ପରୀକ୍ଷା ରିପୋର୍ଟ ଆସିବାକୁ କେତେ ଲାଗିବ, ତା ବ୍ୟବସ୍ଥା RMRC ଯିବ, ସେଠୁ କୋଉଠିକି ଯିବ?
ବର୍ତ୍ତମାନ ଦେଖନ୍ତୁ, ଆମର ଆଗରୁ 3 ଦିନରୁ 5 ଦିନ ଲାଗୁଥିଲା। ଏଥର ଯେଉଁ ଦମ୍ପତି ଆମର ଆସିଥିଲେ ବର୍ତ୍ତମାନ ସେ ସିପ୍ରୁ, ବର୍ତ୍ତମାନ ତାଙ୍କର 2 ଦିନରେ ରିପୋର୍ଟ ଆସିଗଲା। ତ ବର୍ତ୍ତମାନ ଅବିକା ଯଦି ଆମେ ଆଜି କଲେକ୍ସନ୍ କରୁ, କାଲିକି ଆମେ ରିପୋର୍ଟ ପାଇଯିବୁ। ତେଣୁ ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲରେ ତାର ଟେଷ୍ଟ ହେଉ, ଆଇସୋଲେସନ୍ ହେଉ କି ଏସ୍ସିବି ମେଡ଼ିକାଲ କଲେଜ ଆସନ୍ତୁ, ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ କରାହେବ।
ଏବଂ ତାକୁ RMRC ଥ୍ରୋରେ ହିଁ ପଠାଯିବ?
ଥ୍ରୁ RMRC ଯାହା ଆମେ ତମର ପଠେଇବୁ ସାମ୍ପୁଲ, RMRC ତାର ଯେଉଁ ସେଣ୍ଟରକୁ ଚାହିଁବ, ଯେମିତି ଇଣ୍ଡିଆ ଭିତରେ ଗୁଡ଼ାଏ ସେଣ୍ଟର ଅଛି, ଆମର NIV Pune ଯାଏ, ନହେଲେ କାଲକାଟାକୁ ବି ଯାଇପାରିବ, ଅଦର ସେଣ୍ଟରକୁ ଯାଇପାରିବ, ଯେଉଁଟା RMRC ଠିକ୍ ଭାବିବ ସେଇଟାକୁ ପଠେଇବେ।
ବର୍ତ୍ତମାନ ଆପଣଙ୍କ କେତେ ଜଣ ୟା ଭିତରେ ଆସିଲେଣି ସନ୍ଦିଗ୍ଧ ଏବଂ ତା ଭିତରୁ କେତେ ଜଣଙ୍କର?
ଆମର ସସ୍ପେକ୍ଟ ଆସୁଛନ୍ତି 5 ଜଣ ଏବଂ ଆଜିକା ସୁଦ୍ଧା 5 ଜଣ ଯାକଙ୍କର ନେଗେଟିଭ୍ ବାହାରିଛି। 2 ଜଣ ବର୍ତ୍ତମାନ ଷ୍ଟିଲ୍ ଆମ ପାଖରେ ଆଡ଼ମିସନ୍ ହେଇକି ଅଛନ୍ତି। ତାଙ୍କର ଆଉ 5 ଦିନ ପରେ ତାଙ୍କର ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଡିସଚାର୍ଜ କରାହେବ।
କେତେ ଦିନ ରଖାଯାଉଛି?
ୟୁଜୁଆଲି ଜଣଙ୍କର ଯଦି ନେଗେଟିଭ୍ ବି ବାହାରିଲା, ଆମେ ଯେଉଁ ଏରିଆରୁ ସେ ଆସିଛନ୍ତି ସେଇ ଦିନଠୁ ଆମେ 15 ଦିନ ହିସାବ କରୁଛୁ।
ଏବଂ ଦୁଇଥର କରୁଛନ୍ତି ନା କେତେଥର?
ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥାଏ ଏବଂ ତାଙ୍କର 24 ଘଣ୍ଟା ଭିତରେ ଯଦି 2ଟା ରିପୋର୍ଟ ନେଗେଟିଭ୍ ବାହାରିଲା, ତାପରେ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଡିସଚାର୍ଜ କରାହେବ।
ଏବଂ ଆୟାରଲାଣ୍ଡ ଯୁବକଙ୍କ କ୍ଷେତ୍ରରେ କ'ଣ କରିବେ ଆପଣ?
ଆୟାରଲାଣ୍ଡରେ ବର୍ତ୍ତମାନ ତାଙ୍କୁ ଆଇସୋଲେସନ୍ କରାହେବ। ଆଇସୋଲେସନ୍ କରି ତାଙ୍କର ଟେଷ୍ଟ କରାହେବ, ତାଙ୍କର ଚିକିତ୍ସା କରାହେବ। ଆଉ ଯଦି ତାଙ୍କର ରିପୋର୍ଟ ପଜିଟିଭ୍ ଆସିଲା, ପ୍ରୋଟୋକଲ୍ ଅନୁସାରେ ତାଙ୍କର ଯାହା କରିବା କଥା ତାର କରାଯିବ।
ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ।
ତାଙ୍କୁ ବି ଆଇସୋଲେଟ୍ କରାହେବ। ତାଙ୍କର ବି ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଆଉ ରକ୍ତ ନମୁନା ପରୀକ୍ଷା ହେବ।
ଏବଂ ଏସ୍ସିବିରେ ବର୍ତ୍ତମାନ ବ୍ୟବସ୍ଥା ସୁଦୃଢ଼ ରହିଛି ବା ଆପଣ ପ୍ରସ୍ତୁତ ଅଛନ୍ତି ତାଙ୍କୁ ପୁଣି ଚିକିତ୍ସା ଯୋଗାଇ ଦେବା ପାଇଁ?
ନିଶ୍ଚିତ ଭାବରେ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ପ୍ରସ୍ତୁତ। ଆମେ ବର୍ତ୍ତମାନ ଆମର 64ଟା ବେଡ଼୍ ରଖିଛୁ, 12ଟା ଆଇସିୟୁ ରଖିଛୁ। ଆଉ ବର୍ତ୍ତମାନ adequate of doctors, paramedical person, sister ସମସ୍ତେ ସେଠି ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ଯଦି ଆଉ ବି ଦରକାର ହୁଏ, ଆମେ ଚିନ୍ତା କରୁଛୁ ଯଦି କେସ୍ ବଢ଼େ ଆମେ ଏଇଟାକୁ ବଢ଼େଇବୁ।
ଏବଂ ସେ ଆଡ଼ମିସନ୍ ହେବା ପୂର୍ବରୁ ପଳେଇଗଲେ?
ଆଡ଼ମିସନ୍ ହେବା ପୂର୍ବରୁ ତାଙ୍କର ରିଫରାଲ କାଗଜଟା ଆଟେଣ୍ଡାଣ୍ଟ ନେଇକି ଚାରିତାଲାକୁ ଯାଇଥିଲା, ସେ ନିଜେ ତଳେ ଥିଲେ ଏବଂ ଯେତେବେଳେ ତାଙ୍କୁ କୁହାହେଲା ତାଙ୍କୁ ଡାକିକି ଆଣନ୍ତୁ, ତାଙ୍କୁ ଆଡ଼ମିସନ୍ କରାଯିବ, ସେତେବେଳେ ସେ ତଳକୁ ଯାଇଥିଲେ ଆଟେଣ୍ଡାଣ୍ଟ, ଆଉ ତାପରେ ଫେରି ନଥିଲେ।
କାହିଁକି ମାନେ ଏଠିକାର ଟ୍ରିଟମେଣ୍ଟ ପାଇଁ ସେ ଚାହୁଁନଥିଲେ ବା ହୋଟେଲରେ ରହିବା ପାଇଁ ଚାହୁଁଥିଲେ?
ସେଇଟା ବର୍ତ୍ତମାନ ସେ ନ ଆସିବା ଯାଏ ଜଣାପଡ଼ିବ ନାହିଁ, ସେ ଆସିଲା ପରେ ଏକ୍ଜାକ୍ଟ ଜାଣିହେବ।
ବିଭୂତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ସେ ବ୍ୟକ୍ତି ଜଣଙ୍କର ପଜିଟିଭ ଚିହ୍ନଟ ହୁଏ ଏବଂ ସୂଚନା ମୁତାବକ ସେ 1-2 ତାରିଖରୁ ଓଡ଼ିଶା ଆସିଲେଣି, 4ରୁ 5 ଦିନ ବିତିଗଲାଣି, କଟକ, ଭୁବନେଶ୍ୱର ବିଭିନ୍ନ ଜାଗା ସେ ବୁଲି ସାରିଲେଣି, ଏ ସମୟ ମଧ୍ୟରେ ଭୂତାଣୁ ପବନରେ ନଥିବ ତ?
ନିଶ୍ଚିନ୍ତ ସେଇ ପ୍ରଶ୍ନ ପଚାରେ, ଯଦି ତାଙ୍କର ପଜିଟିଭ ଥାଏ ଏବଂ ଆପଣ ଜାଣିଛନ୍ତି ସେ 26ରେ ଆସି ଭାରତରେ ପହଞ୍ଚିଲେ, ହାଇଦ୍ରାବାଦରେ ପହଞ୍ଚିଲେ, 1 ତାରିଖରୁ ଆସି ଭୁବନେଶ୍ୱରରେ ରହିଲେଣି, ତେଣୁ ଏଇଟା ଗୋଟେ ଅସୁବିଧା ନୁହଁ କି କଟକ ଭୁବନେଶ୍ୱରରେ ସେ ବୁଲୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ଅବିକା ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ବର୍ତ୍ତମାନ ଯଦି ଜଣଙ୍କର ପଜିଟିଭ୍ ବାହାରିଲା, ତା କଣ୍ଟାକ୍ଟ ବି ଆମକୁ ଟ୍ରେସ୍ କରିବାକୁ ପଡ଼ିବ। ସେ କାହା କାହା ସହିତ ମିଶିଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ସିମ୍ପଟମ୍ ଅଛି ନ ଅଛି, ସେମାନଙ୍କୁ ଆଇସୋଲେଟ୍ କର, ସେମାନଙ୍କର ଟେଷ୍ଟ କର। ଇଏ ଗୋଟେ ଲଙ୍ଗ ପ୍ରକ୍ରିୟା, କିନ୍ତୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ଆପଣଙ୍କ ମିଡ଼ିଆ ଥ୍ରୁରେ ଏଇଟା କରିବାକୁ ପଡ଼ିବ ଯେ ଯେଉଁମାନେ ବର୍ତ୍ତମାନ ଫରେନ୍ କଣ୍ଟ୍ରି ଯେଉଁଗୁଡ଼ା ମାକ୍ସିମମ୍ ଆପଣ ଅବିକା ଦେଖନ୍ତୁ, Iran, South Korea, Japan, China, ବର୍ତ୍ତମାନ ଏଇ ଯେଉଁ ଏରିଆ ସବୁ ଅଛି ଆଉ ଅନ୍ୟ 80ଟା କଣ୍ଟ୍ରିକି ହେଲାଣି। ତ ଯେକୌଣସି ଲୋକ ଯଦି ଫରେନ୍କୁ ଯାଉଛନ୍ତି, ଏଇ ସସ୍ପେକ୍ଟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଶୁଛନ୍ତି ଏବଂ ନିଜ କଣ୍ଟ୍ରିକି ଆସିବା ଦ୍ୱାରା ଯଦି ଏତିକି ଦିନ ଭିତରେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ଆପଣଙ୍କୁ ନିଜେ ନିଜେ ଆଇସୋଲେଟ୍ ହେବାକୁ ପଡ଼ିବ, ରିପୋର୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆମେ ଆଇସୋଲେଟ୍ କରିବୁ, ଆଇସୋଲେଟ୍ କରିକି ଆପଣଙ୍କର ପଠେଇବୁ, ନମୁନା ସବୁ ପଠେଇବୁ ଏବଂ ଯଦି ଆପଣଙ୍କର ପଜିଟିଭ୍ ବାହାରିଲା, ଯାହା ପ୍ରୋଟୋକଲ୍ ଅଛି ସେ ଅନୁସାରେ ଚିକିତ୍ସା ହେବ, ସେ ଅନୁସାରେ ଡିସଚାର୍ଜ ହେବ।
ଏବଂ ଆୟାରଲାଣ୍ଡ ଯୁବକ ଯେହେତୁ ଠାବ ହେଇସାରିଲେଣି ବା ଆପଣଙ୍କ ଟିମ୍ ସେଠି ପହଞ୍ଚିଲେଣି, ତେଣୁ ବର୍ତ୍ତମାନ ଜନସାଧାରଣ ପାନିକ ହେବା ଉଚିତ ନୁହଁ ବୋଲି ଆପଣ କହିବେ?
ଜନସାଧାରଣ କେବେବେଳେ ବି ଆମେ କହିବୁ ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକିନା ଗୋଟେ ସିଚୁଏସନ୍ ଆସିଛି, ତାକୁ ଆମେ ଯେମିତି ହଉ ଠିକ୍ରେ ଟ୍ୟାକଲ୍ କରିବୁ। ତ ବର୍ତ୍ତମାନ ସେ ମିଳିଲେଣି, ତାଙ୍କୁ ଆଣିବୁ, ଆଇସୋଲେସନ୍ କରିବୁ, ପ୍ରୋଟୋକଲ୍ ଅନୁସାରେ ଚିକିତ୍ସା ଚାଲିବ ଏବଂ ଇନଭେଷ୍ଟିଗେସନ୍ ହେବ ଆଉ ପ୍ରୋଟୋକଲ୍ ଅନୁସାରେ ଡିସଚାର୍ଜ ହେବ।
ଯଦି ତାଙ୍କ ନେଗେଟିଭ ବାହାରିଲା ବା ସେ ସୁସ୍ଥ ହେଲେ ପୁରା, ତାହେଲେ
ନେଗେଟିଭ୍ ଆସିଲା ପରେ ମଧ୍ୟ ତାଙ୍କୁ ଆମେ ଯେଉଁ 15 ଦିନର ପ୍ରୋଟୋକଲ୍ ଅଛି, ଆମେ 15 ଦିନ ରଖିକି ତାଙ୍କୁ ଅବଜର୍ଭ କରିବୁ। ତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଲା, ରିପୋର୍ଟ ନେଗେଟିଭ୍ ରହିଲା, ପ୍ରୋଟୋକଲ୍ ଅନୁସାରେ ଡିସଚାର୍ଜ ହେବ।
ଏବଂ ଯୋଉ ପାରାଦୀପ ଯୋଉ 2 ଜଣ ଆସିଥିଲେ, ତାଙ୍କୁ କେବେ ଡିସଚାର୍ଜ କରାଯିବ?
ତାଙ୍କର ଆହୁରି 5 ଦିନ ସମୟ ଲାଗିବ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ରିପୋର୍ଟ ନେଗେଟିଭ୍ ଅଛି। 11 ତାରିଖରେ ଆମକୁ ଲାଗୁଛି ଯଦି ସବୁ ଠିକ୍ ରହେ, 11 ତାରିଖକୁ ଡିସଚାର୍ଜ ହେବ।